ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଶ୍ରେଣୀ ଅଷ୍ଟମର ସାହିତ୍ୟିକା ବହିର ବୃକ୍ଷ ମାହାତ୍ମ୍ୟ କବିତାର ପ୍ରଶ୍ନ ଉତ୍ତର ଦେଖିବା। ଅଭ୍ୟାସ କାର୍ଯ୍ୟ, ସର୍ଟ କ୍ୱେଶ୍ଚିନ୍ ଯେଉଁଟା ଅଛି ଆଜି ଏଇ ଭିଡ଼ିଓରେ, ଆଜି ତାହା ଦେଖିବା। 1 ନମ୍ବର କ, ଓଡ଼ିଆ ଭାଗବତ ରଚୟିତା କିଏ? ଉତ୍ତର, ଓଡ଼ିଆ ଭାଗବତ ରଚୟିତା ହେଉଛନ୍ତି ଜଗନ୍ନାଥ ଦାସ। ଖ, କବି ଜଗନ୍ନାଥ ଦାସ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, କବି ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ। ଗ, ଓଡ଼ିଆ ଭାଗବତର କେଉଁ ସ୍କନ୍ଧରୁ ବୃକ୍ଷ ମାହାତ୍ମ୍ୟ କବିତାଟି ଅଣାଯାଇଛି? ଉତ୍ତର, ଓଡ଼ିଆ ଭାଗବତର ଦଶମ ସ୍କନ୍ଧରୁ ବୃକ୍ଷ ମାହାତ୍ମ୍ୟ କବିତାଟି ଅଣାଯାଇଛି। ଘ, କେଉଁମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କହୁଥିଲେ? ଉତ୍ତର, ଗୋପବାଳକମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କହୁଥିଲେ। ମ, ଯମୁନା ବିଷୟରେ କ'ଣ କୁହାଯାଇଛି? ଉତ୍ତର, ଯମୁନା ନଦୀର ଶୀତଳ ଜଳ ପିଇବା କଥା କବିତାରେ କୁହାଯାଇଛି। ପ୍ରଶ୍ନ ନମ୍ବର 2, କ, ଶ୍ରୀକୃଷ୍ଣଙ୍କ ନାମ ଦାମୋଦର ହୋଇଛି, ଏହାର କାରଣ କ'ଣ? ଉତ୍ତର, ପିଲାଦିନେ ଅମାନିଆ ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା ଥରେ ଦଉଡ଼ିରେ ବାନ୍ଧିଥିଲେ। ଶ୍ରୀକୃଷ୍ଣଙ୍କ ଶରୀରରେ ସେହି ଦଉଡ଼ିର ଚିହ୍ନ ରହିଯାଇଥିଲା। ତେଣୁ ଶ୍ରୀକୃଷ୍ଣଙ୍କ ନାମ ଦାମୋଦର ହୋଇଛି। ଖ, ଗୋପବାଳକମାନେ ଦୁଃଖ ଅନୁଭବ କରୁଥିଲେ କାହିଁକି? ଉତ୍ତର, ଯେତେବେଳେ ଗୋପବାଳକମାନେ ଗାଈ ଚରାଇବାକୁ ଯାଇଥିଲେ, ସେତେବେଳେ ପ୍ରଚଣ୍ଡ ଖରା ହେଉଥିଲା। ସେହି ପ୍ରଚଣ୍ଡ ଖରାକୁ ସହ୍ୟ କରି ନ ପାରିବାରୁ ଗୋପବାଳକମାନେ ଦୁଃଖ ଅନୁଭବ କରୁଥିଲେ। ଗ, ବୃକ୍ଷକୁ ସୁଜନଙ୍କ ସହିତ ତୁଳନା କରାଯିବାର କାରଣ କ'ଣ? ଉତ୍ତର, ସୁଜନ ଅର୍ଥାତ୍ ଭଲ ମଣିଷ। ଯେପରି ଭଲ ମଣିଷମାନେ ପରର ଉପକାର କରନ୍ତି, ସେହିଭଳି ବୃକ୍ଷମାନେ ମଧ୍ୟ ପରର ଉପକାର କରନ୍ତି। ତେଣୁ ବୃକ୍ଷକୁ ସୁଜନଙ୍କ ସହିତ ତୁଳନା କରାଯାଇଛି। ଘ, ଜୀବିକା ହନ୍ତି ପ୍ରାଣୀଙ୍କର, ଏହି ଧାଡ଼ିରୁ ବୃକ୍ଷର ଉପକାରିତା ସମ୍ପର୍କରେ ତୁମେ କ'ଣ ଜାଣିବାକୁ ପାଉଛ? ଉତ୍ତର, ବୃକ୍ଷ ହେଉଛି ପ୍ରାଣୀମାନଙ୍କର ଜୀବନ। କାରଣ ବୃକ୍ଷ ନିସ୍ୱାର୍ଥପର ଭାବରେ ସମସ୍ତଙ୍କର ତଥା ପ୍ରାଣୀମାନଙ୍କର ଉପକାର କରିଥାଏ। ପ୍ରାଣୀମାନଙ୍କ ଜୀବିକା ଅର୍ଜନ ପାଇଁ ଯାହା କିଛି ଆବଶ୍ୟକ ସାମଗ୍ରୀ ଦାନ କରିଥାଏ। ତେଣୁ ବୃକ୍ଷକୁ ଜୀବିକା ହନ୍ତି ପ୍ରାଣୀଙ୍କର ବୋଲି କୁହାଯାଇଛି। ମ, କେଉଁ ସ୍ଥାନକୁ ଗଲେ ଅତିଥିଙ୍କୁ ନିରାଶ ହେବାକୁ ପଡ଼େ ନାହିଁ? ଉତ୍ତର, ସୁଜନ ବା ଭଲ ଲୋକଙ୍କ ସ୍ଥାନକୁ ଗଲେ ଅତିଥିଙ୍କୁ ନିରାଶ ହେବାକୁ ପଡ଼େ ନାହିଁ। ତ ଆଜି ପାଇଁ ଏତିକି। ଆପଣ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ଆଉ କମେଣ୍ଟ କରନ୍ତୁ।